ଆଜି ହେଉଛି ଛାଡ଼ଖାଇ, ତା ପାଇଁ ଏଠି ମୋ ଘରେ ଶିଳା ମାଛ ଆସିଯାଇଥିଲା। ତ ଏଠି ଜଲ୍ଦି ଜଲ୍ଦି ତାକୁ ଭାଜିକି ରଖି ସାରିଲା ପରେ ଏଠି ତା ପାଇଁ ମସଲା ରେଡ଼ି କରିନେଲି। ସୋରିଷର ମସଲା, ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ, ପିଆଜ ସବୁକୁ ଭଲରେ ଗୋଟେ ପେଷ୍ଟ ରେଡ଼ି କରି ନେଇ ଆସିଲି। ଆଉ ଏଠି ଆଳୁ, ବାଇଗଣ ଆଉ ପୋଇନାଡ଼ି, ଟମାଟୋକୁ ସିଝେଇକି ରଖିଦେଇଥିଲି। ତ ତାପରେ ଏଠି କଡ଼େଇରେ ଆଉ କିଛି ପିଆଜ କାଟିକି ରଖିଥିଲି, ତ ତାକୁ ଭଲରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଲି। ଭାଜି ସାରିଲା ପରେ ତାପରେ ଏଠି ଯେଉଁ ପେଷ୍ଟଟା ରେଡ଼ି କରିକି ରଖିଥିଲି, ତ ତାକୁ ଦେଇଦେଲି ଏଠି। ମୋ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ ମୋତେ ବହୁତ ହିଁ ଥଣ୍ଡା ହେଇଛି। ମୋ ମୁହଁ ବି ସେମିତି ପୁରା ଜଣା ହିଁ ପଡ଼ୁଛି, ତ ବହୁତ ଜୋରରେ ଥଣ୍ଡା ହେଇଛି। ତ ଛାଡ଼ନ୍ତୁ। ତାପରେ ଏଠି ମସଲା କଷି ସାରିଲା ପରେ ଆଉ ଏଠି ତା'ର ଗ୍ରାଇଣ୍ଡର ଖୋଳ ଧୋଇକି ଆଉ କିଛି ପାଣି ଦେଇଦେଲି। ସେଥିରେ ଟମାଟୋଟା ଯେଉଁ ସିଝେଇଥିଲି, ତ ତାକୁ ଦେଇକି ଭଲରେ ଏଠି ମସଲା ସହିତ ଆଉ କିଛି ସମୟ କଷି ସାରିଲା ପରେ ଏଠି ସବୁ ବେସିକ୍ ପାଉଡ଼ର ମସଲା ସେଥିରେ ପକାଇ ନେଲି। ଫିସ୍ ମସଲା ଥିଲା, ଫିସ୍ ମସଲା ବି ସେଥିରେ ଦେଇଦେଲି। ମୁଁ ଆଜି ଏଠି ମାଛର ବେସର ଦେଇକି ତରକାରୀ କରୁଛି, ତ ତା ପାଇଁ ଏଠି ମସଲାଟା ଦେଖିପାରୁଥିବେ, ଏଠି ସବୁକୁ ଭଲରେ ମିକ୍ସ କରିନେଲି। ଆଉ ଏଠି ଆମ୍ବୁଲ ବି ଭିଜେଇକି ରଖିଥିଲି, ତ ଆମ୍ବୁଲକୁ ବି ସେଇଥିରେ ଦେଇଦେଲି। ଦେଇସାରିଲା ପରେ ଏଠି ଆଉ କିଛି ସମୟ ତାକୁ ଫୁଟେଇ ନେଲି ମସଲାଟାକୁ। ତାପରେ ଏଠି ଯେଉଁ ସିଝେଇକି ରଖିଥିଲି ଆଳୁ, ବାଇଗଣ, ପୋଇନାଡ଼ି, ତ ତାକୁ ଦେଇକି ଭଲରେ ଏଠି ଫୁଟିବା ପାଇଁ ଆଉ କିଛି ସମୟ ଛାଡ଼ିଦେଲି। ଭଲରେ ପୁରା ଫୁଟିଗଲା ପରେ ତାପରେ ସେଥିରେ ଯେଉଁ ଏଠି ଶିଳା ମାଛ ଭାଜିକି ରଖିଥିଲି, ତ ତାକୁ ଦେଇଦେଲି। ଦେଇସାରିକି ଆଉ କିଛି ସମୟ ଏଠି ମାଛକୁ ତରକାରୀ ସହିତ ଭଲରେ ଫୁଟିବା ପାଇଁ ଛାଡ଼ିଦେଲି। ତ ତାପରେ ଏଠି ଫାଇନାଲି ମୋର ଆଜିର ଶିଳା ମାଛର ଆମ୍ବୁଲ ଦିଆ ତରକାରୀ ଏଠି ରେଡ଼ି ହେଇଗଲା। ତ ଆପଣମାନଙ୍କର ଛାଡ଼ଖାଇ ଆଜି କେମିତି କଟିଛି, ନିହାତି କମେଣ୍ଟରେ ଜଣାଇବେ। ତ ତାପରେ ମୁଁ ଏଠି ମୋର ଥାଳି ରେଡ଼ି କରିକି ନେଇ ଆସିଲି। ଏଠି ତ ରହିଲା ମୋର ଭାତ ଆଉ ତା ସହିତ ଶିଳା ମାଛ ଆମ୍ବୁଲ ଦିଆ ବେସର। ତ ଭିଡ଼ିଓଟା ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ନିହାତି। ଆଉ ଗୋଟେ ମିନି ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।